ମହାକୁମ୍ଭ ମେଳା ପୁଣି ପ୍ରୟାଗରାଜରେ ସାହି ସ୍ନାନ, ଅମୃତ ସ୍ନାନ, କଣ ପାଇଁ ଅମୃତ ସ୍ନାନ ଏହାର ନାମକରଣ କରାଯାଇଛି ଏବଂ ଅମୃତ ସ୍ନାନ ପୁଣି ତିଥି ଅନୁଯାୟୀ ପୌଷ ପୂର୍ଣ୍ଣିମା, ମକର ସଂକ୍ରାନ୍ତି, ମୌନୀ ଅମାବାସ୍ୟା, ବସନ୍ତ ପଞ୍ଚମୀ, ମାଘ ପୂର୍ଣ୍ଣିମା ଏବଂ ଶେଷରେ ମହାଶିବରାତ୍ରି। ପୁରା ଏଇ ସାହି ସ୍ନାନ, ଅମୃତ ସ୍ନାନ ସମ୍ପର୍କରେ ଜାଣିବା ଏବଂ କଣ ପାଇଁ ସାଧୁ ସନ୍ନ୍ୟାସୀ ଏ ସ୍ଥାନରେ ଏକତ୍ରିତ ହୋଇଛନ୍ତି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ହରିହରାନନ୍ଦ ଗୁରୁକୂଳ ଆଶ୍ରମର ମୁଖ୍ୟ ସ୍ୱାମୀ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ ଅଛନ୍ତି। ମହାରାଜ, ଆମ ଓଟିଭି କୁ ସ୍ୱାଗତ କରିବି ଏବଂ ପ୍ରଣାମ କରିବି। ଆଜିର ପବିତ୍ର ମହାକୁମ୍ଭ ମେଳାରେ ଏଠି ସାଧୁ ସନ୍ନ୍ୟାସୀ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଏବଂ ଆବେଗ, କିଭଳି ଭାବେ ଆଗାମୀ ବସନ୍ତ ପଞ୍ଚମୀରେ ସାହି ସ୍ନାନ, ଅମୃତ ସ୍ନାନରେ ସ୍ନାନ କରିବେ, ଗଙ୍ଗାରେ ବୁଡ଼ ପକାଇବେ। ଆପଣଙ୍କ ମନ ଭିତରେ ମଧ୍ୟ ଉତ୍କଣ୍ଠା ରହିଥିବ ଏବଂ ଭକ୍ତ ଶ୍ରଦ୍ଧାଳୁ ଲକ୍ଷ ଲକ୍ଷ କୋଟି କୋଟି ଏଠି ଏକତ୍ରିତ ହୋଇଛନ୍ତି, ଗଙ୍ଗାରେ ବୁଡ଼ ପକାଇବେ ଏବଂ ଅନନ୍ତ କୋଟି ପୁଣ୍ୟ ଲାଭ କରିବେ। ଏ ସାହି ସ୍ନାନ, ଅମୃତ ସ୍ନାନ, ୟାର ମହତ୍ଵ କଣ? ୟାର ତାତ୍ତ୍ୱିକ ମତ କଣ? ୟାର ମହାତ୍ମ୍ୟ କଣ?
ଭାରତବର୍ଷ ତାର ଧର୍ମ, ସଂସ୍କୃତି, ଐତିହ୍ୟ, ପରମ୍ପରା ଅତ୍ୟନ୍ତ ପ୍ରାଚୀନ। କେଉଁ ସହସ୍ର ସହସ୍ର ବର୍ଷ ପୂର୍ବରୁ ଗଙ୍ଗା, ଯମୁନା, ସରସ୍ୱତୀଙ୍କର ପବିତ୍ର ସଙ୍ଗମ ପ୍ରୟାଗରାଜ ତୀର୍ଥରେ କୁମ୍ଭମେଳା ପାଳନ ହେଉଛି। ତାର ପ୍ରାଚୀନ ଇତିହାସ ହେଉଛି ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନରୁ ଅମୃତ କଳସକୁ ଗରୁଡ଼ ସୁରକ୍ଷିତ କରି ସ୍ୱର୍ଗର 8ଟି ସ୍ଥାନ, ପୃଥିବୀର 4ଟି ସ୍ଥାନରେ ତାକୁ ନେଇଥିଲେ 12 ଦିନ ମଧ୍ୟରେ। ସ୍ୱର୍ଗର 12 ଦିନ, ମର୍ତ୍ତ୍ୟରେ 12 ବର୍ଷ। 12 ବର୍ଷ ମଧ୍ୟରେ ଗୋଟିଏ ଗୋଟିଏ ଦିନ ସ୍ୱର୍ଗର ଗୋଟିଏ ଗୋଟିଏ ଦିନ। ଏଠି ଅମୃତ ଯୋଗ ଏବଂ ସେଥିପାଇଁ କୁମ୍ଭମେଳା। ପ୍ରକୃତ କୁମ୍ଭମେଳା ହେଉଛି ନିଜ_ଜୀବନକୁ_ଅମୃତରେ_ଭରିବା। ପ୍ରକୃତ କୁମ୍ଭମେଳା ହେଉଛି ନିଜ ଜୀବନ ରୂପୀ ପାତ୍ରକୁ ବିଷମୁକ୍ତ କରି ଅମୃତରେ ଭରିବା। କିନ୍ତୁ କେମିତି? ବାହାରେ ଯଦି ବିଷ, ଅମୃତ ଆସିବ କେମିତି? ସମୁଦ୍ର ମନ୍ଥନରୁ ପ୍ରଥମେ ବିଷ ବାହାରିଥିଲା। ପ୍ରକୃତି ପର୍ଯ୍ୟାବରଣ ବର୍ତ୍ତମାନ ଦୂଷିତ, ବିଷଯୁକ୍ତ, ତାକୁ ବିଷମୁକ୍ତ କରିବା। ଆମମାନଙ୍କ ଜୀବନ, ବ୍ୟକ୍ତିଗତ ଜୀବନ, ସାମୂହିକ ଜୀବନ ବିଷମୁକ୍ତ ହେବ ଏବଂ ଅମୃତରେ ଭରିବ। ଗଙ୍ଗାର ଅମୃତ ଜଳ ଯାହା ବର୍ତ୍ତମାନ ମଧ୍ୟ ଏକ ବିସ୍ମୟ, ବହୁ ବର୍ଷ ଧରି ରଖିଥିଲେ ମଧ୍ୟ ଗଙ୍ଗା ଜଳ ପ୍ରଦୂଷିତ ମଧ୍ୟ ହୁଏ ନାହିଁ। ସେ ପବିତ୍ର ଗଙ୍ଗାରେ ସ୍ନାନ କରି ଶରୀର ସିନା ପବିତ୍ର ହେଇଯିବ, ଶରୀର କିଛି ସମୟ ପାଇଁ ଶାନ୍ତ ଶୀତଳ ହବ, ନିଜ ମନକୁ ଅମୃତରେ ଭରିବା ପାଇଁ ଇଏ ଗୋଟେ ପ୍ରୟାସ, ମୁନି ଋଷିମାନଙ୍କର ସ୍ୱପ୍ନ। ସେ କୁମ୍ଭମେଳା, ଏ ବର୍ଷର ମହାକୁମ୍ଭ ମେଳାର ଭବ୍ୟ ଆୟୋଜନ, ଦିବ୍ୟ ସମାବେଶ, ଲକ୍ଷ ଲକ୍ଷ ସାଧୁସନ୍ଥଙ୍କ ସହିତ କୋଟି କୋଟି ଶ୍ରଦ୍ଧାଳୁ ଭକ୍ତମାନଙ୍କର ସଙ୍ଗମ ଏବଂ ଏ ପବିତ୍ର ସଙ୍ଗମରେ ସ୍ନାନ।
ଏବଂ ଭିନ୍ନ ଭିନ୍ନ ତିଥି କଣ ପାଇଁ? ମକର ସଂକ୍ରାନ୍ତି କୁହନ୍ତୁ, ମୌନୀ ଅମାବାସ୍ୟା ଏବଂ ବସନ୍ତ ପଞ୍ଚମୀ।
ଅମୃତ କଳସକୁ ସୁରକ୍ଷିତ କରି ରଖିବା ପାଇଁ ଚନ୍ଦ୍ର, ସୂର୍ଯ୍ୟ, ବୃହସ୍ପତି ଏବଂ ଶନି, ଏ ଚାରି ଗ୍ରହଙ୍କର ଭୂମିକା ଅଛି। ଏବଂ ଆମର ଚାନ୍ଦ୍ର ମାସ, ସୌର ମାସ, ଉଭୟ ମାସର ଗଣନା ଅନୁସାରେ ଏଇ ସମୟ ହେଉଛି ପବିତ୍ର ତିଥି। ପୌଷ ମାସଠୁ ମାଘ ମାସ, ପୌଷ ପୂର୍ଣ୍ଣିମାଠୁ ଶିବରାତ୍ରି ଏବଂ ମକର ସଂକ୍ରାନ୍ତି ସୂର୍ଯ୍ୟଙ୍କୁ ନେଇ, ବାକି ସବୁ ତିଥି ଚନ୍ଦ୍ରଙ୍କୁ ନେଇ। ଚନ୍ଦ୍ର ହେଉଛନ୍ତି ମନର ଅଧିପତି, ସୂର୍ଯ୍ୟ ହେଉଛନ୍ତି ବୁଦ୍ଧିର ଅଧିପତି ଏବଂ ସେମାନଙ୍କ ଦ୍ୱାରା ଆମର ମନ ବୁଦ୍ଧି ଶୁଦ୍ଧ ପବିତ୍ର ହଉ, ସମସ୍ତଙ୍କର ମଙ୍ଗଳ ହଉ।
ନିଶ୍ଚିତ ଶେଷ ପ୍ରଶ୍ନ ରହିବ ଯେ ପ୍ରୟାଗରାଜରେ କଣ ପାଇଁ, କାହିଁକି ଉଜ୍ଜୟିନୀରେ ନୁହଁ, କାହିଁକି ହରିଦ୍ୱାରରେ ନୁହଁ, କାହିଁକି ନାସିକରେ ନୁହଁ?
କୁମ୍ଭମେଳା ତ ଚାରୋଟି ସ୍ଥାନରେ ହଉଛି, ହରିଦ୍ୱାରରେ ହଉଛି, ନାସିକରେ, ଉଜ୍ଜୟିନୀ ଏବଂ ପ୍ରୟାଗରେ। ପ୍ରୟାଗର ବିଶେଷତ୍ୱ ହଉଛି ଯୋଉଠି ଗଙ୍ଗା, ଯମୁନା, ସରସ୍ୱତୀ ତିନି ନଦୀଙ୍କର ସଙ୍ଗମ। ହରିଦ୍ୱାରରେ କେବଳ ଗଙ୍ଗା ତଟରେ, ଉଜ୍ଜୟିନୀରେ କେବଳ କ୍ଷିପ୍ରା ବା ସିପ୍ରା ନଦୀଙ୍କ ତଟରେ, ନାସିକରେ ଗୋଦାବରୀଙ୍କ ତଟରେ। ପବିତ୍ର ତିନି ନଦୀଙ୍କର ସଙ୍ଗମ ଏଇଠି। ଏ ସଙ୍ଗମ ହଉଛି କର୍ମ, ଜ୍ଞାନ, ଭକ୍ତିର ସଙ୍ଗମ। ଏ ସଙ୍ଗମ ହଉଛି ଜୀବ, ଜଗତ ଏବଂ ଜଗନ୍ନାଥଙ୍କର ସଙ୍ଗମ। ଏ ପବିତ୍ର ସଙ୍ଗମ କ୍ଷେତ୍ରରେ ସ୍ନାନ କରିବା ସହିତ ନିଜ ମଧ୍ୟରେ ସେ ସଙ୍ଗମକୁ ଅନୁଭବ କରିବା। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ନିଶ୍ଚିତ ସ୍ୱାମୀଜୀ, ଆପଣଙ୍କର ତ ସମୟ ହେଇଯାଉଛି, ଭକ୍ତମାନଙ୍କୁ ଶ୍ରଦ୍ଧାଳୁ ମାନଙ୍କ ସଙ୍ଗରେ ବସିବେ। ଏଠି ଏଇ ଯୋଉ ଗୋଟେ ସଙ୍ଗମ, ଏଠି ଗଙ୍ଗା, ଯମୁନା, ସରସ୍ୱତୀଙ୍କର ସଙ୍ଗମ ହେଇଛି, ଏଠି ଭକ୍ତ ଏବଂ ସ୍ୱାମୀ ସାଧୁ ସନ୍ନ୍ୟାସୀଙ୍କର ଗୋଟେ ସଙ୍ଗମ ମଧ୍ୟ ଦେଖିବାକୁ ମିଳିଛି।
ଭାରତବର୍ଷର ପୁଣି ପରମ୍ପରା ହଉଛି ସାଧୁ ସନ୍ଥଙ୍କର ସାନ୍ନିଧ୍ୟ ଲାଭ କରିବା, ସେମାନଙ୍କଠୁ ଭଲ କଥା ଶୁଣିବା, ସେମାନଙ୍କ ସାନ୍ନିଧ୍ୟରେ ଆମ ଜୀବନକୁ ବଦଳେଇବାର ପ୍ରେରଣା ନେବା। ଆମେ ପ୍ରକୃତରେ ସମସ୍ତେ ସାଧୁ, ଗୃହସ୍ଥ ହେଲେ ବି ସାଧୁ, ସନ୍ନ୍ୟାସୀ ହେଲେ ବି ସାଧୁ। ପରସ୍ପରର ମିଳନରେ, ମେଳା ଶବ୍ଦର ଅର୍ଥ ହଉଛି ମିଳନ, କୁମ୍ଭମେଳା ହଉଛି ମହାମିଳନ। ଏଠି ସାଧୁ ସନ୍ଥଙ୍କ ସହିତ ଗୃହସ୍ଥଙ୍କର ମହାମିଳନ, ଏଠି ଗୁରୁଙ୍କ ସହିତ ଶିଷ୍ୟଙ୍କର ମହାମିଳନ, ସୂକ୍ଷ୍ମ ରୂପରେ ଥିବା ଦେବତାଙ୍କ ସହିତ ସ୍ଥୂଳ ରୂପରେ ଥିବା ଦେବତାଙ୍କର ମିଳନ। ଏ ମହାମିଳନର ମହାତୀର୍ଥରେ ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ନିଶ୍ଚିତ ଆପଣ ଶୁଣୁଥିଲେ ମହାମିଳନର ପର୍ବ, ଗଙ୍ଗା, ଯମୁନା, ସରସ୍ୱତୀ ଯେଉଁ ଜାଗାରେ ମିଳନ ହେଇଛନ୍ତି, ଇଏ ତ ଅତି ପବିତ୍ର ସ୍ଥାନ, ଯାହାକି ପ୍ରୟାଗରାଜର ସେ ତ୍ରିବେଣୀ ସଙ୍ଗମ। ଏବଂ ତ୍ରିବେଣୀ ସଙ୍ଗମରେ ସମାଗମ ହେଇଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ସାଧୁ ସନ୍ନ୍ୟାସୀ ଏବଂ ଏଠାରେ ମଧ୍ୟ ସେଇ ସାଧୁ ସନ୍ନ୍ୟାସୀଙ୍କର ମହା ମିଳନ ଘଟିଛି।